ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଯଦି ଯିଏ ଦେଇଥିଲା ସିଏ ବୁଝିବ, ତାହେଲେ ଜନସେବକ, ଲୋକ ପ୍ରତିନିଧି, ଗଣତନ୍ତ୍ରର ରକ୍ଷକ ନାମରେ ଲକ୍ଷ ଲକ୍ଷ ଟଙ୍କାର ଦରମା ସହିତ ଆନୁଷାଙ୍ଗିକ ଖର୍ଚ୍ଚ ତୁମକୁ ମିଳିବ କାହିଁକି? ଯାହାକି ପୁଣି ଦଳିତ, ନିଷ୍ପେଷିତ, ଅସହାୟମାନଙ୍କ ଠାରୁ କର ଭାବେ ଆଦାୟ କରାଯାଉଥିବା ଟଙ୍କାରୁ। ଏ ପ୍ରଶ୍ନ ଆମେ ପଚାରିବୁ ନାହିଁ, ଏ ପ୍ରଶ୍ନ ଆପଣ ବି ପଚାରିବେ ଯେତେବେଳେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଦୃଶ୍ୟ। ଆମେ କର ଦେବୁ ଆଉ ତୁମେ ଆମକୁ ସୁବିଧା ସୁଯୋଗ ଯୋଗାଇ ଦେବ, ଏହା ହିଁ ଗଣତନ୍ତ୍ରର ସିଧା ବିଚାର। ହେଲେ ଆମେ ତ କର ଦେଉଛୁ, ନ ଦେଇପାରିଲେ ତୁମେ ଜୋର ଜବରଦସ୍ତ ଆଦାୟ କରୁଛ, ମାତ୍ର ତୁମ ଦାୟିତ୍ୱ ତୁମେ ନିଭାଉନ କାହିଁକି? ଏ ପ୍ରଶ୍ନ ସେ ପଚାରୁଛି ଯେ କି ସାଙ୍ଗସାଥୀଙ୍କ ସହ ଖେଳିବା ବୁଲିବା ବୟସରେ ପର ଘରେ ମୂଲ ଲାଗି ଚାରି ଭାଇ ଭଉଣୀଙ୍କ ପେଟକୁ ଦାନା ଯୋଗାଉଛି। ଆଉ ଏଇ ଦୁଃଖ ଉପରେ ପୁଣି ଲଳିତା ବିଡ଼ା ସାଜିଛି ଦିବ୍ୟାଙ୍ଗ ପିଉସୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଭାଲୁକି ଗାଁ। ଆଉ ଏ ଝିଅଟି ହେଉଛି ସେହି ଗାଁର ଦେବସରୀ। ବୟସ 18 କି 20 ହେବ। ଅଜଣା ରୋଗରେ ଆଗପଛ ହୋଇ ଆରପାରିକୁ ଚାଲିଗଲେ ବାପା ଓ ମା, ଯାହାକି ବିଗତ 4 ବର୍ଷ ତଳର ଘଟଣା। ହେଲେ ସେମାନେ ସିନା ଆସ୍ତିକମାନଙ୍କ ମତରେ ସ୍ୱର୍ଗରେ ପାରିଜାତ ବନରେ ବିହଙ୍ଗାବଲୋକନ କରୁଛନ୍ତି, ହେଲେ ଦେବସରୀକୁ ଏଠି ନର୍କରେ ଘାଣ୍ଟି ହେବା ପାଇଁ ଛାଡ଼ି ଦେଇଗଲେ। ଘର କହିଲେ ବାପା ମାଆଙ୍କ ଅନ୍ତେ ଘରେ ରହିଗଲା ଦେବସରୀ ତଳକୁ ଚାରି ଭାଇ ଭଉଣୀ ଓ ରୋଗିଣା ପିଉସୀ। ନା ଖାଇବାକୁ ଅଛି ନା ରହିବାକୁ ଅଛି ଭଲ ଘର ଖଣ୍ଡେ। ଏଭଳି ପରିସ୍ଥିତିରେ ପାଠ ପଢ଼ିବା ସାତ ସପନ।
ଘରେ ମୋ ପିଉସୀ ଆଉ ମୁଁ, ଆମର ତିନି ଭାଇ ଭଉଣୀ। ମା ବାପା ନାହାନ୍ତି। ମୁଁ କାମ କରି ଯାଏ, ସେ ଘରେ ଯାହା ଆଣେ ସେତିକରେ ଆମେ ଚଳେ।
ପାଠ ଅଳ୍ପ କିଛି ପଢ଼ିଥିଲା। ପାଠ ପଢ଼ିବାର ଯେତେବେଳେ ବାପା ମା' ଏକ୍ସପାୟାର୍ଡ଼ କରିଗଲେ, ଛୁଆ ଛୋଟ ଭାଇ ଭଉଣୀମାନେ ରହିଲେ, ତାଙ୍କ କଥା ବୁଝିଲା ବେଳକୁ ୟାର ପାଠ ପଢ଼ା ବନ୍ଦ ହେଇଗଲା। ତେଣୁ ସେ ପ୍ରକାର ପ୍ରୋତ୍ସାହନ ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ମିଳିନାହିଁ। ସେ ଯେଉଁ ବୁଢ଼ୀ ପିଉସୀଟିଏ ଅଛି, ତାକୁ ଯଦି ଆପାତତଃ ଗୋଟେ ଭତ୍ତା ମଧ୍ୟ ଦିଆଯାଇପାରନ୍ତା, ତାହେଲେ ସେ ଭତ୍ତା ଖଣ୍ଡେ 500 ଟଙ୍କା ପାଇକି ହେଲେ ବି କିଛି ସହଯୋଗ ମିଳିଯାଇଥାନ୍ତା ତାକୁ। ସେ ପ୍ରକାର ସହଯୋଗ ବି ମିଳିପାରିନାହିଁ। ତ ଆମେ ଗ୍ରାମବାସୀ ହିସାବରେ ଆମେ ଆଶା କରିବୁ, ଯଦି ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରିବୁ, ଯଦି ତାଙ୍କୁ ଏଭଳିଆ କିଛି ସହଯୋଗ କରାଯାଇପାରନ୍ତା, ତାହେଲେ ଆପାତତଃ ଝିଅଟା ମୁଣ୍ଡରୁ ଟିକେ ବାର୍ଡ଼େନ୍ କମିଯାଇଥାନ୍ତା।
ହାରିଯାଇନି ଦେବସରୀ, ଅଣ୍ଟାର ବଳକୁ ମୁଣ୍ଡକୁ ଆଣିଛି। ବାପ ମା ଛେଉଣ୍ଡ ବୋଲି କେବେ ବି ଅନୁଭବ କରିବାକୁ ଦେଇନି ସାନ ଚାରି ଭାଇ ଭଉଣୀଙ୍କୁ। ପର ଘରେ ବୁଲି ବୁଲି ମୂଲ ଲାଗି ଭାଇ ଭଉଣୀଙ୍କ ପାଇଁ ଆହାର ଯୋଗାଡ଼ କରିଛି। ସାମାଜିକ ବାଛନ୍ଦ ଝିଅ ଭାବେ ଅନ୍ୟର ଟାହି ଟାପରାକୁ ବି ଖାତର କରିନି। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତର ସମୟକୁ ବି କେବେ ପରଖି ନାହିଁ ଦେବସରୀ। ଯେଉଁ ଦେଶରୁ ହଜାର ହଜାର କୋଟି ଟଙ୍କା ନେଇ ମାଫିଆମାନେ ଫେରାର ହେଇଯାଉଛନ୍ତି, ସେହି ଦେଶର ନାଗରିକଟିକୁ ମିଳିନାହିଁ ସରକାରୀ ସୁବିଧା ସୁଯୋଗ। ଏନେଇ କେବେ ବି ପାଟି ଫିଟାଇ ନାହିଁ ଝିଅଟି। ଅନ୍ୟପଟେ ସେମାନଙ୍କର ସୁବିଧା ଅସୁବିଧା ବୁଝିବାକୁ କର ଟଙ୍କାରେ ଦରମାଖିଆ ଚାକରମାନଙ୍କର ଦୃଷ୍ଟି ବି ପଡ଼ିନାହିଁ ଦେବସରୀର ଦୁଃଖ ଉପରେ। ସ୍ଥାନୀୟ ବିଡ଼ିଓଙ୍କୁ ଜଣାଇବା ପରେ ବିଡ଼ିଓ ମହାଶୟ ଘଟଣାର ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ କିଏ ଜାଣେ, ଆକାଶରୁ ତେନ୍ତୁଳି ଆସିବ, ଚିଲିକାରୁ ମାଛ ଧରା ହେବ, ଆଉ ତାପରେ ମେଣ୍ଟିବ ଦେବସରୀର ଦୁଃଖ। ଏହି ଦିନକୁ ଚାତକ ପରି ଚାହିଁ ରହିଛି ଦେବସରୀ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.